ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସା ମାମଲାକୁ ନେଇ ତେଜିଲା ରାଜନୀତି। ପୀଡ଼ିତଙ୍କ ପରିବାରକୁ ଭେଟିବାକୁ ଯାଉଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଭଦ୍ରା ଅଟକ। ସିଏମ୍ ଯୋଗୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ବିରୋଧରେ ଏଫଆଇଆର୍। ମଝି ଏରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲା। ଏନ୍ସିବି ହେଫାଜତରେ ଥିବା ଶାହରୁଖଙ୍କ ପୁଅ ଆର୍ୟନଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କଠାରୁ ତଥ୍ୟ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଗତକାଲି 8 ଜଣଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବିପୁଳ ପରିମାଣର ଗଞ୍ଜେଇ କାରବାରକୁ ନେଇ ବଢୁଛି ଚିନ୍ତା। ଆର୍ ଉଦୟଗିରି ଓ ଚିତ୍ରକୋଣ୍ଡା ଅଞ୍ଚଳରୁ 120 ବସ୍ତା ଗଞ୍ଜେଇ ଜବତ। ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା। କେମିତି ପରିବାର ପୋଷଣ କରିବେ ପାନ ଚାଷୀ? ଏପଟେ ପାନ ଦର ମାନ୍ଦା, ସେପଟେ ଚାଷ ପାଇଁ ବଢିଛି ଆନୁଷଙ୍ଗିକ ଖର୍ଚ୍ଚ। କଟକ ନିଆଳି, କଣ୍ଟାପଡ଼ା ଏବଂ ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ଚିନ୍ତାରେ ପାନ ଚାଷୀ। ଆରପାରିରେ ଟେଲି ପରଦାର ହାସ୍ୟ ଅଭିନେତା ନଟ୍ଟୁ କାକା 77 ବର୍ଷରେ ଦେହାନ୍ତ। ଦୀର୍ଘ ଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। ତାରକ ମେହତା କା ଉଲ୍ଟା ଚଷମା ଧାରାବାହିକରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ଆଦୃତି। ଭୂସ୍ୱର୍ଗ କାଶ୍ମୀରକୁ ବଢ଼ିଲାଣି ପର୍ଯ୍ୟଟକଙ୍କ ଆଗମନ। ମନମୋହୁଛି 11,000 ଫୁଟ ଉଚ୍ଚତାରେ ଥିବା ସୋନମାର୍ଗର ପ୍ରାକୃତିକ ସୌନ୍ଦର୍ଯ୍ୟ। ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି କାଶ୍ମୀରର ହୋଟେଲ ବ୍ୟବସାୟୀ। ଏବଂ ଆଇପିଏଲ୍ ଚକର ରୋମାଞ୍ଚକର ବିଜୟ ସହ ପ୍ଲେ ଅଫ୍ରେ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ। ଅନ୍ୟ ଏକ ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ।